ଅପା ହାତରୁ ଏ ଘରର କଣ୍ଟ୍ରୋଲ ଆଉ କାହା ହାତକୁ ଖସିଯିବା ଆଗରୁ ଅପାକୁ ଆନି ବିରୁଦ୍ଧରେ ତତେଇବାକୁ ପଡ଼ିବ। ଦେବକୀ ନାଇଁ, ଯେତେ ଯାହା ହେଇଗଲେ ବି ଦେବକୀ କେବେ ଆନିର ସମକକ୍ଷ ହୋଇପାରିବନି। ଅପା ହାତରୁ ଯଦି ପାୱାର ଖସିବ, ତାହେଲେ ପାୱାର ଯାଇ ରହିବ ସେ ଆନି ହାତରେ। ଜାଣିଶୁଣି କରାଯାଉ କି ଆପେ ଆପେ ହଉ, ଏ ଘରର ସବୁ କଥା ଯାଇ ସରୁଛି ସେଇ ଆନି ପାଖରେ। ନିଷ୍ପତ୍ତି ଯାହା ବି ହଉ, ସେଥିରେ ଆନିର ହଁ କରିବା ଏବେ ନିହାତି ଦରକାର ପଡ଼ୁଛି। ଏ ପରିସ୍ଥିତିଟା ମୋ ପାଇଁ ବହୁତ ଅଶୁଭ। ଏ ଘରେ ସେତିକି ବେଳେ ମୁଁ ରାଜ କରିବି ଯେତେବେଳେ ପାୱାର ଅପା ହାତରେ ଥିବ। ଅପା, ତୋ ପୁତୁରା ବୋହୂ ତୋ ବୋହୂ ଉପରେ ଘରର ଯାବତୀୟ କାମ ଲଦି ଦେଇ ଯାଇ ଶ୍ୱଶୁର ସାଙ୍ଗରେ ମିଶିକି ରାଜନୀତି କଲାଣି, ଆଉ ତୁ ଏଠି ଆଇନ ଆଗରେ ଛିଡ଼ା ହେଇ ଶାଢ଼ୀର କାନି ସଜାଡ଼ୁଥା।
NRI ବୋହୂ ପରା, ସେ ଆମ ନାଁ ପକାଇ ନାକ କାଟି ଆମ ହାତରେ ରଖିବା ଯାଏ କେତେ କ'ଣ ସେ କରିବ। ତୁ ଏମିତି ଉଚ୍ଛନ୍ନ ହେଲେ କ'ଣ ଚଳିବ? ତୁ ଆଗକୁ ଦେଖ ସେ କ'ଣ କ'ଣ ସବୁ କରିବ।
ଅପା, ଏ ଘରର କିଛି ଲୋକ ତାକୁ ମୁଣ୍ଡରେ ବସେଇଛନ୍ତି, ସେଇଥିପାଇଁ ସେମିତି ହେଉଛି। ତା ଉପରେ ଲଗାମ ଲଗେଇବା ଲୋକ ହେଉଛୁ କେବଳ ତୁ। ହେଲେ ତା ସାହସକୁ ଦେଖ, ସେ ଭାଇଙ୍କୁ ବି ତୋ ବିରୁଦ୍ଧରେ ଠିଆ କରେଇଦେଲା। ଏ ଘର ସାରା ଲୋକଙ୍କୁ ସେ ତା ଆଙ୍ଗୁଠିରେ ନଚଉଛି। ଆଚ୍ଛା, ତୁ ମୋତେ ଗୋଟେ କଥା କହ, ଏଇ ଝିଅ ଗଜୁ ଭାଇଙ୍କ ସହିତ ବାହାରେ ବୁଲି କ'ଣଟା ଲୋଟି ପକେଇବ? ଆରେ, ତୁ ଗୋଟେ ଘରର ବୋହୂ, ଘରର ବୋହୂ ହିସାବରେ ତୋ ଦାୟିତ୍ୱ ହେଲା ଘରର କାମ କରିବା, ବଡ଼ମାନଙ୍କ ସେବା କରିବା। ସେଇଟା ନ କରିକି ଏ କ'ଣ ପାଲା ଚଲେଇଛି ସେ? ଅପା, ଯେମିତି ବି ହଉ ଆନିର ବାହାରକୁ ଯିବା ବନ୍ଦ କର। ଯେତେ ଶୀଘ୍ର କରିବୁ ସେତେ ଭଲ, ନହେଲେ ସେ NRI ବୋହୂ ଆଗରେ ଦେବକୀ କ'ଣ, ତତେ ବି ମୁଣ୍ଡ ନୁହେଁ ରହିବାକୁ ପଡ଼ିବ। ଆଉ ସେତେବେଳେ ମୋତେ କହିବୁନି ଯେ ମୁଁ ତୋତେ ଆଗରୁ ସାବଧାନ କଲିନି। କାଲି ତୁ ଆଉ ମୁଁ ମିଶିକି ଦେବକୀକି ଯେଉଁ ମାରିବା ପାଇଁ ଯୋଜନା କରିଥିଲେ, ଏବେ ଭାବୁଛି ସେମିତି କିଛି କରିବା ତ ଦରକାର ହିଁ ନଥିଲା। ଯଦି ଆନିର ବିଷଦାନ୍ତ ଝଡ଼ିଯାଏ, ତାହେଲେ ଆମେ ଯେଉଁ ମୁହୂର୍ତ୍ତରେ ଚାହିଁବା ଦେବକୀକୁ ଲାତ ମାରିକି ଘରୁ ବାହାର କରିପାରିବା।